ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭଳି ଓଡ଼ିଶାର ମା, ଭଉଣୀ ଓ ଭାଇମାନେ ପାଲାକୁ ଉପଭୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି। ମୁଁ ଆଶା କରାହେଉଛି ଆମର ଗାୟକ ବନ୍ଧୁମାନେ ନିଶ୍ଚୟ ସେମାନଙ୍କୁ ଖୁସ୍ କରିବେ, ନିରାଶ କରିବେ ନାହିଁ। ଆଜି ଆମ ସହିତ ଅଛନ୍ତି ସେ ଗାୟକ କଳାକାର ଶ୍ରୀ ପବିତ୍ର ମୋହନ ପଣ୍ଡା।
ସାର୍, ପ୍ରଣାମ।
ନମସ୍କାର। ଆଉ ତାଙ୍କ ସହିତ ଅଛନ୍ତି ଗାୟକ ରସରାଜ ମେରୁନାଥ ମହାପାତ୍ର।
ଆଜ୍ଞା, ନମସ୍ତେ।
ନମସ୍କାର। ବିଷୟବସ୍ତୁ ହେଉଛି ବଳୀ ବାମନ। ବାମନ ଦଶ ଅବତାର ଭିତରୁ ପ୍ରଥମେ ମଣିଷ ରୂପରେ ପ୍ରଭୁ ଆସିଲେ। ଯେଉଁ ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଏଇ ହୃଦୟରେ ଈଶ୍ୱର, ଯେଉଁ ହୃଦୟସେ ଅର୍ଜୁନ ତିଷ୍ଠତି, ଏଇ ଯେଉଁ ହୃଦୟରେ ରହୁଛନ୍ତି, ତାଙ୍କୁ ବର୍ଣ୍ଣନା କରାଯାଇଛି ଅଙ୍ଗୁଷ୍ଠ ମାତ୍ର ପୁରୁଷ। ସେଇ ବାମନ ସେଇ ମଧ୍ୟ ଆଷାଢ଼ ମାସରେ ରଥରେ ବିଜେ କରୁଛନ୍ତି। ଜଗନ୍ନାଥ ବାମନ ହେଇଯାଆନ୍ତି। ବାମନ କେଉଁ ଅର୍ଥରେ? ବାମନ ହେଉଛନ୍ତି ଯିଏ ବାମନ ସେ ତ୍ରିବିକ୍ରମ। ବାମନଟେ ହେଇକି ଯାଇଥିଲେ, ବଳି ଖାତିର କଲା ନାହିଁ। ଯେତେବେଳେ ସେ ମାଗିଲା, ତ୍ରିବିକ୍ରମ ହେଇଗଲେ। ଏଇଟା ସବୁ ଅତି ଜଣା କଥା। ସେ ଅଣୁ ହେଇପାରନ୍ତି, ଅଣୁ ହେଇକରି ଅତ୍ୟନ୍ତ କ୍ଷୁଦ୍ରାଦପି କ୍ଷୁଦ୍ର, ସୂକ୍ଷ୍ମାତି ସୂକ୍ଷ୍ମ ଭିତରେ ସେ ପ୍ରବେଶ କରିବେ। ପୁଣି ବିରାଟ ପୁରୁଷ ହେଇ ଆକାଶରେ ଖେଳା କରୁଛନ୍ତି। ତ୍ରିବିକ୍ରମ ହୋଇ ସାରା ବ୍ରହ୍ମାଣ୍ଡକୁ ବ୍ୟାପି ଯାଇପାରନ୍ତି। ବର୍ତ୍ତମାନ ପରିବେଷଣ କରୁଛନ୍ତି ପ୍ରଥମେ ଗାୟକ କଳାକାର ପବିତ୍ର ମୋହନ ପଣ୍ଡା ବଳି ବାମନର ପ୍ରଥମ ଭାଗର ପୂର୍ବାର୍ଦ୍ଧ। ଜୟ ଜଗନ୍ନାଥ।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି।
ଓମ୍ ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ହରି ହରି ବୋଲ। ବିଶ୍ୱଜନନୀ ସଙ୍କଟବାସିନୀ ମା ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ହରି ହରି ବୋଲ। ହରେ କବାର ହରି ହରି ବୋଲ। ଦେଖିଲେ ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟୋ କେଶ ନଗରସ୍ୟ ଗୁଣ୍ଡି ଦିବାରାତ୍ରି ବାଧାକ୍ଷୟ। ଦ୍ୱିଜବର ଯସ୍ୟ ପତ୍ରା, ଦ୍ୱିଜାର୍ଥ ପକ୍ଷୀ, ପକ୍ଷୀ ଶ୍ରେଷ୍ଠ ଗରୁଡ଼ କାହାର ବାହନ?
ନାରାୟଣଙ୍କର।
ସ୍ୱୟଂ ନାରାୟଣଙ୍କର। ଯାହାର ଅର୍ଦ୍ଧାଙ୍ଗିନୀ ମା ଜଗଜ୍ଜନନୀ କଲ୍ୟାଣମୟୀ ଲକ୍ଷ୍ମୀ। କନକ କହିଲେ ସୁନା, ସୁବର୍ଣ୍ଣମୟ ପ୍ରତିମା ଭଳି ଲକ୍ଷ୍ମୀ ନାରାୟଣ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏମନ୍ତେ ଯେଉଁ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ଦର୍ଶକ ମଣ୍ଡଳୀ, ଅଗଣିତ ସାହିତ୍ୟ ଶ୍ରୋତା, ଜଜ୍ ମହୋଦୟ ତଥା ମୋର ସାହିତ୍ୟ ପ୍ରେମୀ ଅଗଣିତ ସାହିତ୍ୟ ଶ୍ରୋତାମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର।
ହରି ବୋଲ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ।
କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ଆରେ ମାନସ
ଅତ୍ରାଇ ଭଞ୍ଜନ ହରି କରୁଣା ସାଗର।
ଆରେ ମାନସ
ତାହାକୁ ରଖିଛ ହରି କେଡ଼େ ବିପଦରୁ।
ଆରେ ମାନସ
ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ।
ଆରେ ମାନସ
ଏଣିକି ଗୁରୁ ସୂର୍ଯ୍ୟମଣି ପାଦେ ରହିଲି ଶରଣ।
ଆରେ ମାନସ
ଯାହା ଯାହା ଚାରିପଦ ପାଲାର ବିଧାନ।
ଆରେ ମାନସ
ରାଧା ଗୋବିନ୍ଦ
ଭଜରେ।
ବାବୁରେ, ଆଜିକାର ବିଷୟ ବଳି ବାମନ। ଏ ବାଦ ପାଲା। ପାଲା କହିଲେ କ'ଣ? ଇଂଲିଶରେ ଚାରିଟା ଅକ୍ଷର PALA। ପିରେ ଫିଲୋସଫି, ଏରେ ଆମ୍ବିସନ୍, ଏରେ ଲ, ଆଉ ଏର ଆର୍ଗୁମେଣ୍ଟ, ଦର୍ଶନର ଫିଲୋସଫି କହିଲେ ଦର୍ଶନ, ଆମ୍ବିସନ କହିଲେ ଅଭିଳାଷ, ଦର୍ଶନର ଅଭିଳାଷ ଆଉ ନିୟମର ଯୁକ୍ତି, ଇଏ ହେଉଛି ପାଲା। ପାଲା କ'ଣ? ପା ଅର୍ଥ ପାଇବା, ଲା ଅର୍ଥ ଲାଭ। ତାହେଲେ ଅଗଣିତ ସାହିତ୍ୟ ଶ୍ରୋତାମାନେ ଆଜି ପାଲା ଦେଖି ଏତେ ମନ ଖୁସି, ସମସ୍ତେ ପ୍ରାୟ ଟିଭି ପାଖରେ ବସି ଯାଇଛନ୍ତି। ଆଜି ଏ କି ପାଲା? ପାଲା ଅର୍ଥ ବାଦ, ପାଲା ଅର୍ଥ ବିବାଦ। ଦୁଇ ଜଣଙ୍କ ଗାୟକଙ୍କ ସହିତ ମେରୁନାଥ ବାବୁଙ୍କର ମୋର ବାଦ ପାଲା ହବ।
ହବ।
ଯାହା ହଉ, ଏ ବାଦ ଭିତରେ ଆସିବେ ବଳି ଆଉ ବାମନ, ଏ ଦୁଇ ଜଣଙ୍କର ହବ ବାଦ। ସମଗ୍ର ବିଶ୍ୱର ରାଜା ଥିଲେ ବଳି।
ବଳି।
ବିଶ୍ୱ ବିଜୟୀ ହରସେ ବଳି ବଳିଷ୍ଠ ବିଶେଷ, ବସି କଳ୍ପନା କଲା ସେ ବାସବ ପଦ। ବରଣ କରାଇ ବୀର ପୁରୋଧା ବହୁ ସମ୍ଭାର, ବିବୁଦ୍ଧ ବୁଦ୍ଧ ସଙ୍ଗମେ ସପ୍ତା ସ୍ୱମେଧା। ବାହୁ ବଳେ ବଳି ହେବାରୁ, ବାହୁ ବଳେ ବଳି ହେବାରୁ, ବଳି ବଳିଷ୍ଠ ବାଣୀ ହେଲା ଅମ୍ବରୁ ହେଲା। ବିଶ୍ୱ ବିଜୟୀ ହରସେ ବଳି ବଳିଷ୍ଠ ବିଶେଷେ, ବସି କଳ୍ପନା କଲା ସେ ବାସବ ପଦ।
ପଦ।
କାଶ୍ମୀର ଗୋଟିଏ ରାଜ୍ୟ।
ରାଜ୍ୟ।
କାଶ୍ମୀର ରାଜ୍ୟରେ ଶୋଣିତ କଟକ ବୋଲି ରାଜ୍ୟ ଗୋଟିଏ ଥିଲା। ସେ ରାଜ୍ୟରେ ରାଜା ହେଉଛନ୍ତି ବଳି।
ବଳି।
ଏତେ ଦାନ ପୁଣ୍ୟ କଲେ, ଦାନର ଏଭଳି ଶକ୍ତି ଅଛି ଯେଉଁ ଶକ୍ତି ବଳରେ ରାଜା ସବୁଦିନ ପାଇଁ ଅମର। ଅଶ୍ୱତ୍ଥାମା ବଳି ବ୍ୟାସ, ହନୁମାନ ବିଭୀଷଣ, କୃପା ପରଶୁରାମଶ୍ଚ ସପ୍ତୈତେ ଚିରଜୀବିତା। 7 ଜଣ ଚିର ଅମର।
ଅମର।
ଏ ବଳିରାଜା ଏଭଳି ଦାନ କଲେ, ଦେବରାଜ ଇନ୍ଦ୍ର ଚିନ୍ତା କଲେ, ମୋ ଆସନକୁ ଏ ବଳିରାଜା ନେଇଯିବେ।
କଣ? ନେଇଯିବେ।
ତେଣୁ ସବୁ ଦେବତା ମାନେ ଏକତ୍ରିତ ହେଲେ, ପହଞ୍ଚିଲେ ସମୁଦ୍ର ନିକଟରେ, ହାତ ଯୋଡ଼ିଦେଲେ ଭଗବାନ, ଡାକିଲେ କ୍ଷୀରମୟ ସିନ୍ଧୁ ଜମ ପ୍ରାଣ
ବନ୍ଧୁ,
ତୁମେ ତ ଜଗତ ପତି ହେ,
ତୁମେ ତ ଜଗତ ଆରେ ଭୋଳା,
ତୁମ୍ଭେ ତ ଆଜି ଡାକି ସମ ଦୃଷ୍ଟି ପତାକାକୁ ଚାହିଁ, ଏକ ପକ୍ଷପାତ ରୀତି ହେ, ବାନ୍ଧବ ହେ ବାନ୍ଧବ କି ଦେଲା ମୁନ କି ଦବା ଅବା ମୁଅବା ନଦେବା ଘେନି ଏତେ ସରି ହେଲି। କ୍ଷୀର ସମୁଦ୍ର ନିକଟରେ ଭଗବାନଙ୍କୁ ଦର୍ଶନ କଲା ବେଳେ, ଭକ୍ତି କଲା ବେଳେ ଭଗବାନ ହାତ ଟେକିଦେଲେ।
କଣ ହେଲା?
ଅନନ୍ତ ଅନ୍ତ ଶୟନେ ପ୍ରଭୁ ସେ ଜାଣିଲେ, ତ୍ରୈଲୋକ୍ୟ ତାରିବା ପାଇଁ ମନ ବଳାଇଲେ। ହାତ ଟେକିଦେଲେ ମହାପ୍ରଭୁ, ହେ ଦେବତା ମାନେ, ଆପଣମାନେ ଆନନ୍ଦରେ ଯାଆନ୍ତୁ, ମୁଁ କଶ୍ୟପଙ୍କ ଗୃହରେ ଜନ୍ମ ଲାଭ କରିବି ଆଉ ବଳି ରାଜାର ଗର୍ବକୁ ଖର୍ବ କରିବି।
ଯାଆନ୍ତୁ, କରିବି।
କଶ୍ୟପ ଋଷିଙ୍କର ମନ ବହୁତ ଦୁଃଖ। ଭଗବାନଙ୍କୁ ପ୍ରାର୍ଥନା କଲା ପରେ ଦୀର୍ଘ ଦିନ ପରେ ପୁଅ ଝିଅ କିଛି ହେଉନି, ଭଗବାନଙ୍କୁ ସେ ପ୍ରାର୍ଥନା କରିଛନ୍ତି। କହିଲେ ପ୍ରଭୁ, ଗୋଟିଏ ପଦ ରାମ ଗୀତ ଗୋବିନ୍ଦ, ଚିନ୍ତାମଣି ସୁର ଧେନୁ କଳପତରୁ,
ପ୍ରଭୁ, ଚିନ୍ତାମଣି ସୁର ଧେନୁ କଳପତରୁ,
କୋଟି ଦାନ ଗୁଣଶୀଳ,
କୋଟି ଦାନ ଗୁଣଶୀଳ,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ
ପ୍ରଭୁ ହେ ପ୍ରକୃତି ତତ୍ତ୍ୱ ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ। ଭଗବାନଙ୍କର ଆଶୀର୍ବାଦ ମିଳିଯାଇଛି। କଶ୍ୟପ ଋଷିଙ୍କର ଅଦିତିଙ୍କ ଗର୍ଭରୁ ଗୋଟିଏ ପିଲା ଜନ୍ମ ହେବ, ଏ କଥା କଶ୍ୟପ ଋଷିଙ୍କୁ ଜଣେଇଦେଲେ।
ହବ। ବାସ୍।
ଦିନ ପରେ ଦିନ ଗଡ଼ି ଚାଲିଲା।
ଗଡ଼ି ଚାଲିଲା।
ଦୀର୍ଘ ଦିନ ପରେ 10 ମାସ 10 ଦିନ ପରେ ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ ଗୋଟିଏ ପୁଅ। ଏ ଟିକି ପୁଅଟି ଦେଖିବାକୁ ପୁରା କଳା।
କଳା।
ମେରୁନାଥ ମହାପାତ୍ର ମୋ ସହିତ ଅଛନ୍ତି, ତାଙ୍କ ନାଁ ମେରୁ କହିଲେ ପର୍ବତ।
ପର୍ବତ।
ଇଏ ପର୍ବତ ଭଳି ପିଲାଟିଏ ନିଅ, ଛୋଟିଆ ପିଲାଟା ସୁଦୁ କଳା।
କଳା କଳା।
ଇଏ କଳା ପୁଅଟିକୁ ଜନ୍ମ ଦେଲା ପରେ କଶ୍ୟପ ଋଷିଙ୍କ ମନ ବହୁତ ଆନନ୍ଦ। ଏହି ସମୟରେ ଦେବର୍ଷି ନାରଦ ଧୀରେ କରିଲେ ଗମନ।
ବାୟା ମନ, ବାୟା ମନ।
ଏଣିକି ଯାହା ଯାହା ଚାରିପଦ ପାଲାର ବିଧାନ।
ବାୟା ମନ।
ଦେବର୍ଷି ନାରଦ ଯେ ବାଟରେ ଯାଉଛନ୍ତି, କଶ୍ୟପ ଋଷିଙ୍କର ସାକ୍ଷାତ। କଶ୍ୟପ ଋଷି ଚାହିଁଲେ, କହିଲେ ଦେବର୍ଷି ମନ ଦୁଃଖ ନା? ନାଇଁ, ପ୍ରଭୁଙ୍କୁ ଚିନ୍ତା କରୁଛି। ହେ ପ୍ରଭୁ, ସମସ୍ତଙ୍କର ମନ ଖୁସି ରଖନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। କଶ୍ୟପ ଋଷି ହାତ ଯୋଡ଼ିଦେଲେ, କହିଲେ ଦେବର୍ଷି, ମୋ ଘରେ ଗୋଟେ ପୁଅ ହେଇଛି, ସେ ପୁଅଟି ସ୍ୱୟଂ ଭଗବାନ।
ଦେବର୍ଷି। ଭଗବାନ।
ହସି ହସି ଆସି ନାରଦ ବୋଇଲା କାଶ୍ୟପ ମନ ପୁରୁଣା।
କାଶ୍ୟପ ମନକୁ ମେଳା ଭଲା, କାଶ୍ୟପ ମନକୁ ମେଳା।
ନ ଜାଣିଛୁ କିଏ ଜନମ ହୋଇଛି,
ଜାଣିଛୁ କିଏ ଜନମ ହୋଇଛୁ।
ବ୍ରାହ୍ମଣ ତିନି ଛୁଣା ହେ ଋଷି,
ହେ ଋଷି, ହେ ଋଷି।
ସେ ତ ପୂର୍ଣ୍ଣ ବ୍ରହ୍ମ କଳା ଶଶୀ।
ହେ ଋଷି, ହେ ଋଷି।
ନାରଦ ହସିଦେଲେ, କହିଲେ ମେରୁ ଭାଇ, ହସିଦେଲେ ନାରଦ, ହସିଦେଲେ, କହିଲେ କଣ ଏ ଛୋଟିଆ ପୁଅଟା ପୂର୍ଣ୍ଣ ବ୍ରହ୍ମ କଳା ଶଶୀ, ବାଙ୍ଗରା ହୋଇଆ କଳା ପୁଅଟାକୁ ତାହାକୁ ବୋଲୁଛ ହରି।
ମେରୁ ଭାଇ। କାହାକୁ ବୋଲୁଛ ହରି, ଆର ଭଲା କାହାକୁ ବୋଲୁଛ ହରି।
ବେଙ୍ଗ ମୁଣ୍ଡରେ କି ଗଜମତି ଜାତ, ପରତେ ଯିବୁ କି ପରି ହେ ନୂଆ ହେ।
ନୂଆ ହେ ନୂଆ।
କୁଆ ଦିଏ କି କୋଇଲି ଛୁଆ,
ହେ ନୂଆ ହେ ନୂଆ।
ଶୃଗାଳ କି ମୃଗ ନାଭି ଦିଆ, ନୀଳୋତ୍ପଳ କି ଦଳ ଗାଡ଼ିଆ, ତମ ଔରସରୁ ଗୋଟା ପିଲା ଜନ୍ମ ହେଇଛି, ସିଏ ପୁଣି ହରି।
ହରି।
ଯାହା ହଉ ଭଗବାନଙ୍କ ମନ ଆନନ୍ଦ କରିଦେଇଛନ୍ତି।
ଆଚ୍ଛା।
ନାରଦ ହସିଦେଲେ, ପହଞ୍ଚିଗଲେ ମା ପାର୍ବତୀଙ୍କ ନିକଟରେ। ତମ ଔରସରୁ ଗୋଟା ପିଲା ଜନ୍ମ ହେଇଛି, ସିଏ ପୁଣି ହରି।
ହରି।
ଯାହା ହଉ ଭଗବାନଙ୍କ ମନ ଆନନ୍ଦ କରିଦେଇଛନ୍ତି।
ଆଚ୍ଛା।
ନାରଦ ହସିଦେଲେ, ପହଞ୍ଚିଗଲେ ମା ପାର୍ବତୀଙ୍କ ନିକଟରେ। କହିଲେ ମା, ଭଗବାନ ଜନ୍ମ ଲାଭ କଲେଣି କଶ୍ୟପ ଋଷିଙ୍କ ଗୃହରେ। ଅଦିତି ଭକତି ଜାଣି ଦେବ ଯତି, କୈଳାସେ ଦେଲେ ସମ୍ବାଦ। ଅପର୍ଣ୍ଣା ଆସିଲେ ଅନ୍ନପୂର୍ଣ୍ଣା କହଲେ, ସୁଧା ଠାରୁ ବଳି ସ୍ୱାଦ। ଅଦିତି ଭକତି ଜାଣି ଦେବ ଯତି କୈଳାସେ ଦେଲେ ସମ୍ବାଦ।
ବାସ୍ ବାସ୍।
ମା ଅପର୍ଣ୍ଣା ଆଜି ଆସି ଯାଇଛନ୍ତି।
କଣ କଲେ?
ଆଜି କଶ୍ୟପଙ୍କ ଗୃହରେ ଯାହା ଖାଦ୍ୟ ସବୁ ସ୍ୱାଦିଷ୍ଟ ହେଇଗଲା, ଯିଏ ଯାହା ମାଗିଲେ ସବୁ କିଛି ପାଇଲେ।
ପାଇଲେ।
ଭିକ୍ଷାସୀ ବ୍ରାହ୍ମଣ କିଛି ଭିକ୍ଷା ମାଗି ଆଣିକି ଯାହା କିଛି କରିଛନ୍ତି, ସମସ୍ତଙ୍କ ମନ ଆଜି ଖୁସି।
ହଁ ହଁ ଖୁସି।
କିନ୍ତୁ ଆଜି ବଳି ତାର ଦାନ ପୁଣ୍ୟ ଚାଲିଛି।
କଳି
ଏତେ ଦାନ ପୁଣ୍ୟ କରୁଛି, ଦେବରାଜ ଇନ୍ଦ୍ରଙ୍କ ପଦ ସେ ନେଇଯିବ।
ହଁ ହଁ
ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବ୍ରାହ୍ମଣମାନଙ୍କୁ ଦାନ ଦେଲେ ବହୁତ ପୁଣ୍ୟ ହୁଏ।
ଆଚ୍ଛା।
ଆଉ ହୋମ ଯଜ୍ଞ ସବୁ କିଛି ବଳି ରାଜା କରୁଛି। ଘିଅ ଟିକେ ଖାଇଲେ ଭିଟାମିନ୍ ହୁଅନ୍ତା, କିନ୍ତୁ ଯଜ୍ଞ ଚାଲିଛି, ସପ୍ତାଶ୍ୱମେଧ ଯଜ୍ଞ। ଛୋଟ ପିଲାଟି ଧୀରେ ଧୀରେ ବଢିବ।
ବଢିବ।
ଆଜି ବାମନ ଯେତେବେଳେ ବଡ ହବାକୁ ଚିନ୍ତା କରୁଛନ୍ତି, ହେଲେ ଛୋଟ ପିଲାଟା ଅମ୍ବିକା ବିଳାସରେ ବଳଭଦ୍ର ଭଞ୍ଜ କହିଲେ 2.5 ମାସ ସମ୍ପୂର୍ଣ୍ଣରେ ପଦ କର ସିଞ୍ଚାରି,
କଣ ହେଲା? ହାଇରେ ପଦ କର ସିଞ୍ଚାରି।
ଅସୁଖ ନ ରଖନ୍ତି ଦେହେ ପୁଣି ଲେଉଟି ପଡ଼ି।
ହାଇରେ ଚଲେ ଲେଉଟି ପଡ଼ି।
ଧୀରେ ଧୀରେ ହଳଦିଆ କପଡ଼ାଟାକୁ ଫୋପାଡ଼ି ଦେଇ ନେଉଟି ପଡୁଛନ୍ତି ପ୍ରଭୁ।
ଆଚ୍ଛା।
ଚାହିଁ ଦେଇଛି ମା, କହିଲା ମାଲୋ, ଏ କଣ ମତେ ଦେଲୁ?
ମାଲୋ,
ଏତେ କଳା ପୁଅଟା, ଏ କଳା ପୁଅ ଚାହିଁକିରି ହସୁଛି, ଛୋଟିଆ ପୁଅଟା। ଭଗବାନ ଚାହିଁଛନ୍ତି, କହିଲେ ମା, ମତେ ତ କାଳିଆ ସମସ୍ତେ ଡାକନ୍ତି, ଯିଏ ଯୁଆଡ଼େ ଯିବ ସମସ୍ତେ କହିବେ କାଳିଆ। ଇଏ କାଳିଆ କାହିଁକି ହେଇଛି?
କାହିଁକି?
କାଳିଆ ହବାର କାରଣ ଅଛି।
ଅଛି।
ଏଇଠି ସତେ କ'ଣ ପ୍ରଭୁ ଜଣେଇ ଦଉଛନ୍ତି କି? ମନ ଭିତରେ ବେତ କୋଳି ଖାଇ ଖାଇ ଝର ଜଳ ପିଇ ପିଇ ଶୁଖିଲାଣି ଅନ୍ତନାଡ଼ ପଡ଼ିଲା କଳା। ଯଶୋଦା କହିଥିଲା, ଦେବକୀ କହିଥିଲା, ହେ ଯଶୋଦା, ମୋ ପୁଅଟାକୁ ତୁ ଜଙ୍ଗଲ ସାରା ବୁଲେଇ ଝରଣାର ଜଳ ପିଇ ସେ କଳା ପଡ଼ିଯାଇଛି। ସମସ୍ତେ କୁହନ୍ତିନି କାଳିଆ, କେହି କୁହନ୍ତି ନେଳିଆ। ସାଲବେଗ କହିଲେ, ଆହେ ନୀଳ ଶୈଳ ପ୍ରବଳ ସାଲବେଗ କହିଲେ ନେଳିଆ। ବିହାରଲାଲ ପଣ୍ଡିତ ଚାନ୍ଦିନୀ ଚୌକ କହିଲେ, କ'ଣ କହିଲେ? ଠାକୁର ହଉଛନ୍ତି ଗୋରା, ଶୁକ୍ଳ ବର୍ଣ୍ଣମ ଶଶିବର୍ଣ୍ଣଂ ଚତୁର୍ଭୁଜ। ଶଶିବର୍ଣ୍ଣ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କ ବର୍ଣ୍ଣ ଗୋରା, ଠାକୁର ଗୋରା। ଅଭିରାମ ପରମହଂସ ହସିଦେଲେ, କହିଲେ ଯିଏ ଯେଉଁ ପରି ଭାବୁଛି ତୁମ୍ଭଙ୍କୁ ସେହି ଅନୁସାରେ ତୁମ୍ଭେ ତାହାର ଦୀନବନ୍ଧୁ।
ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ପୁଅଟିକୁ ଯିଏ ଯେପରି ଦେଖୁଛି ତାକୁ ସେଇଭଳି ଦେଖାଯାଉଛି। ବାମନଙ୍କର ଜନ୍ମ ହେଇଯାଇଛି, କିନ୍ତୁ ଗୋଟିଏ ପ୍ରଶ୍ନ ମେରୁନାଥ ବାବୁଙ୍କୁ ଦବା।
କଣ ଦଉନା?
କଣ ଦବା?
କଣ?
କେଉଁ ତିଥିରେ ଜନ୍ମ ହେଲେ, କେଉଁ ମାସରେ ଜନ୍ମ ହେଲେ, କେଉଁ ପକ୍ଷରେ ଜନ୍ମ ହେଲେ? ବାବୁ ଆସି ଏ କଥାଟିର ସମାଧାନ କରିବେ। ଇଏ ଭଲ ପ୍ରଶ୍ନ, ଭଗବାନଙ୍କର ଜନ୍ମ କେଉଁ ସମୟରେ? ବାବୁରେ, ଏ ଛୋଟିଆ ପୁଅଟିକୁ ଦେଖି ଦୁଇ ଜଣଙ୍କର ମନ ବହୁତ ଖୁସି।
ଖୁସି।
ଯାହା ହଉ, ଛୋଟ ପିଲାଟି ଧୀରେ ଧୀରେ ବଡ଼ ହେଲା।
ହେଲା।
ଅଧା ବରଷ ପରବେଶ ଆସି ଯହୁଁ ହୋଇଲା, ଅଣ୍ଟା ଡେରି ରଖି ଚାଲିବା ପାଇଁ ମନ ବଳିଲା। ମହାପ୍ରଭୁ ଆଜି ଚିନ୍ତା କରୁଛନ୍ତି, ଆଜି ବଳିରାଜାର ମନର ଗର୍ବକୁ ଖର୍ବ କରିବା ପାଇଁ ମୋର ଜନ୍ମ। ଧୀରେ ଧୀରେ ପୁଅଟି ବଡ଼ ହେଇଯାଉଛି। ଯେତେବେଳେ ଟିକେ ବଡ଼ ହେଲା, ଗୋଟିଏ ଶ୍ଲୋକ ବଳି ବାମନାଷ୍ଟକମ ଲେଖିଲେ, ଲାବଣ୍ୟାଙ୍ଗଷ୍ଠ ମାତ୍ରମ ଜଗତ ବସୁତିଳକଂ ପୁସ୍ତକଂ ବର୍ଣ୍ଣମାଳା। ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦ୍ୱିତୀୟାରಂ ତତ୍ପରେ ଚତ୍ତାରିଆ ବାମେ ଛତ୍ରଂ ଚ ବାମେ ଦ୍ୱୟ କୁଶବଟୁକಂ ତାମ୍ରପାତ୍ରಂ ଚ ଦକ୍ଷେ। ଏତୁର୍ବି ପଞ୍ଚ ଭୂତ୍ବା ବଳି ସଦନଗତୌ ପାଠୟତେ ସାମବେଦ। ଅଙ୍ଗୁଷ୍ଠି ମାତ୍ରಂ ପୁରୁଷಂ ଲାବଣ୍ୟମ ସହସ୍ର ଶୀର୍ଷା ପୁରୁଷ ପୁରୁଷ ସୂକ୍ତ ମନ୍ତ୍ର କହେ 33 ଦଶାଙ୍ଗୁଳମ। ଦଶାଙ୍ଗୁଳ ଉପରେ ଭଗବାନ ଅଛନ୍ତି, ତାଙ୍କର ରୂପ ନାହିଁ, ତାଙ୍କର ରେଖ ନାହିଁ। ସନ୍ଥ କବି ଭୀମ ଭୋଇ କହନ୍ତି, ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ
ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ।
ହଉ ବରସୁଛି ଜଳ ନଥାଇ ଅଣଚାଶ ବାୟୁ। ବାବୁରେ, ସେତିକି ଦରକାର। ବାମନଙ୍କର ଅବତାର ହୋଇଯାଇଛି, ବାମନ ଜନ୍ମ ହେଇଯାଇଛନ୍ତି। ଆଜି ଠାକୁରଙ୍କର ମହିମା ପ୍ରଚାର ଚାଲିଛି। ବଳି ରାଜା କିଛି ଜାଣିନି, ତେଣୁ ବାମନ ଧୀରେ ଧୀରେ ବଡ଼ ହେଉଛନ୍ତି। ମାଙ୍କ ନିକଟରେ ଅଳି କରୁଛନ୍ତି, ମୁଁ ମା ମୋତେ ସଜେଇ ଦିଅ, ମୁଁ ବଳି ରାଜ୍ୟକୁ ଯିବି। ଆଲୋ କୋଇଲି ଉଡ଼ି ଯିବୁ ଫର ଫର ହୋଇଲ। ଅଭିରାମ ପରମହଂସ ଆଲୋ କୋଇଲି ଉଡ଼ି ଯିବୁ ଫର ଫର ହୋଇ। ଉଡ଼ି
ଯିବୁ ଫର ଫର।
କମଳାକାନ୍ତଙ୍କୁ କହ
କମଳାକାନ୍ତକୁ
ମୋ ଦୁଃଖ ବୁଝାଇଲ।
କୋଇଲି କୋଇଲି ଯିବୁ ଫର ଫର।
ଉଡ଼ି ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ ଶୁଣୁଥିଲେ ସୁଧୀ ଜନେ ଦେଇ ମନ କର୍ଣ୍ଣ।
ବଳୀ ବାମନ କଥାର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଆମର ସରିଲା। ଭଲ ଗାୟନ କରିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ସେ ସୂଚେଇ ଦେଇଛନ୍ତି ଯେ ବାମନ ଧୀରେ ଧୀରେ ବଢ଼ୁଛି। ସେ ବାମନ କିଏ ନା କଳା, କିନ୍ତୁ ବିଭିନ୍ନ ରଙ୍ଗରେ ତାଙ୍କୁ ଦେଖିପାରେ। ବହୁତ ଉଦ୍ଧୃତି ମଧ୍ୟ ଦେଇଛନ୍ତି। ତେଣୁ ସେଇ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଯେ କି ବାମନ ପରେ ତ୍ରିବିକ୍ରମ ହେବେ, ସେ ଇଚ୍ଛା ପ୍ରକାଶ କରିଛନ୍ତି ବଳିର ରାଜସଭାକୁ ଯିବେ। ଯେଉଁ ବଳି ଅହଙ୍କାର, ଭକ୍ତିର ଗୋଟେ ଅହଙ୍କାର ଅଛି, ସେଇ ଅହଙ୍କାରକୁ ଆଉ ଟିକେ ମୋଡ଼ି ଦେବା ପାଇଁ, ଭକ୍ତକୁ ଆଉ ଟିକେ ତାର ଆକାରକୁ ଆଣିବା ପାଇଁ, ଯାହାକୁ ଇଂରେଜ କହନ୍ତି ସାଇଜ୍ କରିଦେବା ପାଇଁ, ତାକୁ ତାର ଯେତିକି ମାପ ସେତିକି ମାପ ଦେବା ପାଇଁ ପ୍ରଭୁ ରାଜି ହେଲେଣି, ଯିବେ ବଳିର ଦରବାରକୁ। ତେଣୁ ତାଙ୍କୁ ବିଦାୟ ଦେଉଛି। ମୁଁ ଆହ୍ୱାନ କରିବି ଯେ ଆମର ମେରୁନାଥ ମହାପାତ୍ର ସେ ଆସିବେ, ଆଉ ତାଙ୍କ ଭାଗରେ ତ ପଡ଼ିଲା ଆଉ ଯେ ବଳି ରାଜସଭାକୁ ଗଲା ପରେ ବାମନ କ'ଣ କରିବେ, ଗଲେଣି ତ ପହଞ୍ଚିଗଲା ପରେ କ'ଣ ହେବ ସେ କହିବେ ଆସିକି। ଆସନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅଛନ୍ତି ପାଲା ଗାୟକ ମେରୁନାଥ ମହାପାତ୍ର। ତେବେ ଆମର ସ୍ୱପ୍ନ ବହୁତ, ରାତି ବହୁତ କମ୍, ଆମର ବଳି ଉପାଖ୍ୟାନ ବହୁତ ବେଶୀ, ବହୁତ କଥା ସେଥିରେ ଆସେ, କିନ୍ତୁ ଆମେ ମୂଳତଃ ଦେଖିବା ଭକ୍ତ ଭଗବାନ ସମ୍ପର୍କ। ବଳି ରାଜ ଦରବାରରେ ଛିଡ଼ା ହେଲା ମାତ୍ରେ କେଉଁ ଚରିତ୍ର ଆସୁଛନ୍ତି, ବଳିର କନ୍ୟା ଆସୁଛନ୍ତି କି ନାହିଁ, ବଳିର ପୁରୋହିତ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି କି ନାହିଁ, ଆମେ ବର୍ତ୍ତମାନ ଦେଖିବା। ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ମା ଜଗତ ଜନନୀ ବିଶ୍ୱବନ୍ଦିନୀ ସତ୍ୟ ସନାତନୀ ଚିଦାନନ୍ଦୀ ବିଦ୍ୟାଦାୟିନୀ ବୀଣାପାଣି ମା ଝଙ୍କଡ଼ ଶାଳଙ୍ଗ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ଉକ୍ତ ଚ୍ୟାନେଲକୁ ଆଜି ଉପଭୋଗ କରୁଥିବା ସମଗ୍ର ଭାରତ ତଥା ବିଶ୍ୱ ଦରବାରର ସମସ୍ତ ଶ୍ରୋତା ବକ୍ତା ସଜନ ତଥା ଆୟୋଜକ ପ୍ରାୟୋଜକ ବିଚାରକ ମହୋଦୟ, ଓଡ଼ିଶାର ଭଞ୍ଜ ସାହିତ୍ୟର ବାଗ୍ମୀ ଶ୍ରୀଯୁକ୍ତ ରଜତକର ମହୋଦୟ ତଥା ସମସ୍ତ କର୍ମଚାରୀମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲ।
ହେ ହେ ହେ।
ବୋଲେ କେଶା କଞ୍ଜଳି କାସା ଭା କରକାରୀ ପିନାକିନା। ବି ଗୋପତୟ ବଦ୍ରୁହ ସାମ୍ବ ଜାମ୍ବ ନଗौ କଚ୍ଛ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ଏ ପ୍ରାର୍ଥନା ଚାଲକୁ ଉପଭୋଗ କରୁଥିବା ସମଗ୍ର ଭାରତବର୍ଷ ତଥା ସମସ୍ତ ଶ୍ରୋତା ବକ୍ତାମାନଙ୍କର ଏ ଅନୁଷ୍ଠାନର ସର୍ବଦା ଦୀର୍ଘାୟୁ କରନ୍ତୁ। ବୋଲ ମନାନ୍ଦେ କବାର ହରି। ଆପଣଙ୍କର ଗଦାଧର ସିଂହ ସାମନ୍ତ ପଦେ ଲେଖିଲେ, କହିଲେ କହି ଯାচ্ছে କିଏ ଲୋ ସହି ମୋରାଣ ତୋତେ,
କହି ଯାছে କିଏ ଲୋ ସହି ମୋରାଣ ତୋତେ, କହି ଯାছে କିଏ ଲୋ।
ଇଏ କଲା ବେଳେ ମଞ୍ଜୁ ମୁରାଲି ନିନାଦ,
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 ମଲା ତରୁ ମାନ ଯିଏ ଲୋ
ସହି ମୋରାଣ ତୋତେ।
ଗୁଣିଗଣ ଭୂଷଣ ପଣ୍ଡିତ ସଜନ,
ସହି ମୋରାଣ ତୋତେ,
ଗୁଣିଗଣ ଭୂଷଣ ମୋ ପଣ୍ଡିତ ସାମନ୍ତ, ବସି ଶୁଣୁଥିବେ ଯାହା ଡେରି ରବି ସୁତ,
ସହି ମୋରାଣ ତୋତେ, ସହି ମୋରାଣ ତୋତେ,
ପ୍ରଥମ ଥାକରେ ଭାଇ ଯାହା କଲ ବ୍ୟକ୍ତ, ନାରାୟଣ କଶ୍ୟପ ଯେ ଅଦିତିଙ୍କ ସୁତ,
ସହି ମୋରାଣ ତୋତେ, ସହି ମୋରାଣ ତୋତେ,
ବାମନ ଅବତାରେ ଯାଉଛନ୍ତି ଦୂର ପଥ,
ସହି ମୋରାଣ ତୋତେ,
ମାତାଙ୍କର ଆଶୀର୍ବାଦ ନେଲେ ଲକ୍ଷ୍ମୀକାନ୍ତ, ଏଇଠାରୁ ବିଶ୍ୱମାନ ହେବ ତୋରାନିତ, ଯାହା ଥିବ ଗୁରୁଙ୍କର ଆଶୀର୍ବାଦ ଦତ୍ତ, ଦେବପତ୍ର ଚକ୍ରଧର ଶ୍ରୀ ପ୍ରଶାନ୍ତ ନାଥ,
ସହି ମୋରାଣ ତୋତେ, ସହି ମୋରାଣ ତୋତେ, ସହି ମୋରାଣ ତୋତେ, ସହି ମୋରାଣ ତୋତେ,
ତାଙ୍କ ଆଶୀର୍ବାଦ ବିନା ଅଟେ ମୁଁ ଅନାଥ,
ସହି ମୋରାଣ ତୋତେ, କହି ଯାছে।
ପ୍ରଥମ ଥାକରେ ଭାଇ ପାଲା ପରିବେଷଣ କରିକି ଗଲେ।
ହଁ, ଭଲ ହେଲା।
ପାଲାର ମୌଳିକତ୍ୱ କୌଳିକତ୍ୱକୁ ରକ୍ଷା କରି ଯାହା ଗାଇଲେ, ଯାହା କହିଲେ, ତାହା କେତେ ଦୂର ଯଥାର୍ଥ ଆପଣମାନେ ବିଚାର କରିବେ।
ପଣ୍ଡିତ ସଭା।
ସେଥିପାଇଁ ମୋର ଗୁରୁଦେବ ପଦେ ଲେଖିଲେ, କହିଲେ ଯେତେ ପରକାରେ ତରକାରୀ ରାନ୍ଧିଲେ ରେ,
ତରକାରୀ ରାନ୍ଧିଲେ ରେ, ତରକାରୀ ରାନ୍ଧିଲେ,
ଲୁଣ ଯଦି ନ ପଡ଼ିବ,
ଲୁଣ ଯଦି ନ ପଡ଼ିବ ଆରେ ଭଲା,
ଆଉ ସ୍ୱାଦୁ ତାର କେତେ ଖାଇବା ଲୋକକୁ,
ଆଉ ସ୍ୱାଦୁ ତାର କେତେ ଖାଇବା ଲୋକକୁ,
ଆଉ ତା ସିନା ଜଣା ପଡ଼ିବ ରେ ସଙ୍ଗାତ,
ତା ସିନା ଜଣା ପଡ଼ିବ।
ଯାହା ତ ପାଲା ଗାଇଲେ, ଆପଣମାନେ ଶ୍ରବଣ କଲେ। ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
କଣ?
ଭଗବାନ ଯୋଉ ବାମନ ରୂପରେ ଜନ୍ମଗ୍ରହଣ କଲେ, ସେ ମାତୃଗର୍ଭକୁ କୋଉ ଦିନ ଗଲେ, ପୁଣି ଜନ୍ମ ଲାଭ କଲେ କେବେ? ଆପଣଙ୍କ ସଂସ୍କୃତ ଭାଗବତ ବ୍ୟାସ ଆଜି ପ୍ରମାଣ ଦେଲେ।
କଣ ଦେଲେ?
କହିଲେ ଶ୍ରେୟାଣ ଶ୍ରବଣ ଦ୍ୱାଦଶ୍ୟା ମୁହୂର୍ତ୍ତ ଭିଜିତ ପ୍ରଭୁ ସର୍ବ ନକ୍ଷତ୍ର ତାରାଭ୍ୟା ସକୃତ ଜନ୍ମ ଦକ୍ଷିଣ। ସଂସ୍କୃତ ଭାଗବତ ବ୍ୟାସ ଯାହା କହିଲେ, ତାକୁ ଆପଣ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମଧ୍ୟ ଓଡ଼ିଆରେ କହିଲେ।
କହିଲେ?
ବାସ୍ତବରେ କୋଉ ଦିନ ଠାକୁର ଜନ୍ମଗ୍ରହଣ କଲେ?
କୋଉଦିନ?
କହିଲେ ଫାଲ୍ଗୁନ ମାସର ବ୍ରତ ପରିପୂର୍ଣ୍ଣ ଭାଦ୍ରରେ ଜନ୍ମ
ହେଲା, ଭାଦ୍ରବେ ଜନମ।
ଇଏ 7 ମାସିଆ କାଳିଆ ଭୁଆଟା ହୋଇଲା
ଜନମ, ଆରେ ହୋଇଲା ବସ।
ର ମାତୃଗର୍ଭରେ ଆପଣଙ୍କର କଶ୍ୟପ ଋଷିଙ୍କ ଠାରୁ ଅଦିତିଙ୍କ ଗର୍ଭରେ ସ୍ଥାନ ପାଇଲେ ଫାଲ୍ଗୁନ ମାସରେ। 7 ମାସ ପରେ ଭାଦ୍ର ମାସ ଶୁକ୍ଳ ପକ୍ଷ, ଆଜି ଶ୍ରବଣା ନକ୍ଷତ୍ର ଦ୍ୱାଦଶୀ ତିଥିରେ ଠାକୁର ବାମନ ରୂପ ନେଇ ଜନ୍ମଗ୍ରହଣ କଲେ। ସେଥିପାଇଁ ତାକୁ ବିଜୟା ଦ୍ୱାଦଶୀ କୁହାଯାଏ। ତେଣୁ ବାବୁରେ, ସିଏ ପୁଅ ଆଜି ବେଳକୁ ବେଳ ବଢିଛି।
ବଢୁଛି, ବଢୁଛି।
ଭାଇ ମୋର ତ ଆସି କହିଛନ୍ତି, ବର୍ତ୍ତମାନ ସେ ବଳି ଦ୍ୱାରକୁ ଯିବେ। ତେଣୁ ଯେତେବେଳେ ବଢିଛନ୍ତି ଆଜ୍ଞା, ଗୋଟିଏ ମା କେବେ ହେଲେ ପୁଅକୁ ଏତେ ଦୂରକୁ ଛାଡ଼ି ପାରିବ? ଛୋଟିଆ ପୁଅଟିଏ, ଛୋଟିଆ ପାଦ, ମାର ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। ଆପଣଙ୍କର ମୀନକେତନ ମହାନ୍ତି ପଦେ ଲେଖିଲେ।
କଣ?
କହିଲେ ତୁ ଚାଲି ଜାଣି ନାହୁଁ ସଳଖି ହୋଇ
ନାହୁଁ ତୁ ଠିଆ ହୋଇ, ନାହୁଁ ତୁ ଠିଆ,
ଆଉ ଧନ ପାଇଁ ତୋତେ
ପେଶିବ କେଉଁ ପାଷାଣୀ ମା।
କହିଲେ ତୁ ଆଜି ପର୍ଯ୍ୟନ୍ତ ଠିଆ ହେଇପାରିନୁ, ତୁ ସଳଖି ଠିଆ ହେଇପାରିନୁ, ତୁ କଣ ଏତେ ବାଟ ପଥ ପରିଶ୍ରମ କରି ଯାଇପାରିବୁ?
ନା, ନା। ନା ନା।
ମା ଯେତେବେଳେ ବୁଝଉଛି, ପୁଅ କହୁଛି ନା ମା, ମୁଁ ଯିବି।
ଯିବି।
ପୁଅ କହୁଛି ନାଇଁ ରେ ଧନ। ଆଜ୍ଞା, ଗୋଟିଏ ମା ପାଖରେ ପୁଅଟେ ଯେତେ ମୋଟା ହେଇଥାଉ ନା କାହିଁକି, ଯେତେ ଉଚ୍ଚା ହେଇଥାଉ ନା କାହିଁକି, ମାକୁ ସବୁବେଳେ କୁଟକ୍ଷର ବଳ ବୋଲି ସେ ଚିନ୍ତା କରେ। ସେଇ ମା ଆଜି ବାରଣ କରୁଛି, ମୁଁ ତୋତେ ଛାଡ଼ି ଦେଇପାରିବି ନା ନା, ମତେ ଯିବାକୁ ପଡିବ ମା।
ଯିବି, ଯିବି।
କାହିଁକି ଜାଣିଛ?
କାହିଁକି?
କହିଲେ ପଥ କଷ୍ଟ, ପାଠ କଷ୍ଟ, ଇଏ କଷ୍ଟ ଗର୍ଭଣୀ ସ୍ତ୍ରୀ ଯଥା, ସବୁ କଷ୍ଟ ପରେ ଶ୍ରେଷ୍ଠ ଇଏ ଉଦର କି ଦରିଦ୍ରତା, ସବୁ କଷ୍ଟାତ ପରେ ଶ୍ରେଷ୍ଠ। ଯେତେ କଷ୍ଟ ଅଛି ସେ କ୍ଷଣକ ପାଇଁ, ହେଲେ ଭୋକର ଦାଉ, ଯୋଉ ଘରେ ଧନ ନାହିଁ, ସମ୍ପତ୍ତି ନାହିଁ, ଭୋକରେ ଦିନ ରାତି ଯିଏ କାଟୁଛି, ସେ ତାର କଷ୍ଟ ଜାଣୁଛି।
ଦାଉ। କାଟୁଛି। ଜାଣୁଛି।
ଗରିବ ବ୍ରାହ୍ମଣ, ଘରେ ଖାଇବା ପିଇବାକୁ ନାହିଁ।
ନାହିଁ।
ତେଣୁ ମା ବାରଣ କରିବା ସତ୍ତ୍ୱେ ପୁଅ କହୁଛି ନା ମା, ମୁଁ ବଳିରାଜାଙ୍କ ପାଖକୁ ଯିବି, ମୁଁ ଶୁଣିଛି ସେ କିଛି ଦାନ ଦେଉଛନ୍ତି, ତେଣୁ ତାଙ୍କରି ପାଖକୁ ଗଲେ ମୁଁ କିଛି ଧନ ଆଣିବି।
ଯିବି। ଦଉଛନ୍ତି।
ତେଣୁ କଲେ କଣ? ଧନ ଛତ୍ର ଧରି କରେ ପ୍ରଣାମୀ ଜନନୀ
ଠାରେ,
ଲଗାଇ ଚରଣ ରେଣୁ ଲଲାଟ ପଟେ,
ଲଗାଇ ଚରଣ ରେଣୁ ଲଲାଟ ପଟେ,
ଖର୍ବ ପ୍ରପଦ ପରସେ କ୍ଷଣ ପ୍ରଭା ପରାଦିଶେ, ଖର୍ବ ଖର୍ବ ପଙ୍କଜ ପର୍ବତେ ବିକଶେ, ଦିଶିଲା ସେ କେଡ଼େ ଅଦ୍ଭୁତ,
ବାବା। ଦିଶିଲା ସେ କେଡ଼େ ଅଦ୍ଭୁତ।
ଆଜି ଗ୍ରୀବାଣ ବାମରେ ତାଳପତ୍ର ଛତା, କାନ୍ଧରେ ଉତ୍ତରୀ, ବେକରେ ପଇତା, ଶ୍ୟାମ ବେଦକୁ ଉଚ୍ଚାରଣ କରି ଆଜି ବାମନ ରୂପୀ ନାରାୟଣ ବଳି ଦ୍ୱାରକୁ ଯାଉଛନ୍ତି।
ଚାଲିଛନ୍ତି। ବାବା।
ଯେତେବେଳେ ଯାଉଛନ୍ତି, ବାସ୍ତବରେ ଦିଶୁଛନ୍ତି କିପରି? କହିଲେ, ବ୍ରଜକୁ ସୁନ୍ଦର ବ୍ରଜ କଳା
କର ରେ ବ୍ରଜ କଳା କର ରେ ବ୍ରଜ କଳା କର,
ଆଉ ନଦିଆ ସୁନ୍ଦର
ଗୋରା,
ଆଉ ନିଶାକୁ ସୁନ୍ଦର ଶଶୀ ପରକାର,
ଆଉ ନିଶାକୁ ସୁନ୍ଦର ଶଶୀ ପରକାର,
ଆଉ ଶଶୀକୁ ସୁନ୍ଦର ତାରାରେ ମାନସ,
ଶଶୀକୁ ର ବାପା।
ବ୍ରଜପୁରକୁ ଯେପରି ଭଗବାନ କୃଷ୍ଣ ସୁନ୍ଦର, ନଦିଆ ନବଦ୍ୱୀପକୁ ଯେପରି ଶ୍ରୀ ଚୈତନ୍ୟ ଠାକୁର ସୁନ୍ଦର, ଆପଣଙ୍କର ଅନ୍ଧାର ରାତିକି ଯେପରି ଜହ୍ନ ସୁନ୍ଦର, ଚନ୍ଦ୍ର ସୁନ୍ଦର, ଚନ୍ଦ୍ରକୁ ତାରା ମଧ୍ୟ ସୁନ୍ଦର। ତେଣୁ ଆଜି ଏ ସୁନ୍ଦର ରୂପକୁ ଧାରଣ କରି, ଭିକାରୀ ବେଶକୁ ଧାରଣ କରି ଯେତେବେଳେ ବାମନ ରୂପରେ ଯାଉଛନ୍ତି, ଦେଖିଲେ ଆଜି କେତେ କେତେ ନାରୀମାନେ ପାଖକୁ ଚାଲି ଆସିଲେ, ଗଣ୍ଡରେ ଚୁମ୍ବନ ଆଙ୍କିଦେଲେ, କେଶକୁ ଆଉଁସି ଦେଲେ, କହିଲେ, ଆ ମାକୁ ଧିକ୍, ଏପରି ସୁନ୍ଦର ପୁଅକୁ ଭିକାରୀ ବେଶରେ ଆଜି କେମିତି ଛାଡ଼ି ଦେଇଛି?
କେମିତି ଗଲା?
ସମସ୍ତେ ଧିକାର କରୁଛନ୍ତି ଆଜ୍ଞା। ଯେତେବେଳେ ସମସ୍ତେ ଧିକାର କଲେ, କାହାରି କଥାକୁ ଭୂକ୍ଷେପ ନ କରି ଆଜି ବାମନ ରୂପୀ ନାରାୟଣ ଆଗକୁ ଆଗକୁ ଚାଲି ଯେତେବେଳେ ଯାଉଛନ୍ତି, ଦେଖିଲେ ଅନ୍ୟତ୍ର ଆଡୁ କେତେ କେତେ ବ୍ରାହ୍ମଣ ମାନେ ଆସୁଛନ୍ତି।
ଚାଲିଲେ। ଆସୁଛନ୍ତି।
ଦେଖୁଛନ୍ତି ଆଜି ବାମନ ରୂପୀ ନାରାୟଣ, ସେମାନଙ୍କ ମୁଖରେ ଥିଲା କଣ? ଆପଣଙ୍କର ବ୍ରଜନାଥ ବଡ଼ଜେନା ପଦେ ଆଜି ଲେଖିଲେ।
ଟାଣିଆ।
କହିଲେ, ଅଇଲେ ଦୂର ଦେଶୁ ଭୂସୁର ଅର୍ଜନେ ବହୁ ଧନ,
ଅଇଲେ ସୁର ଦେଶୁ ଭୂସୁର ଅର୍ଜନେ ବହୁ ଧନ,
ଅଟକେ ଶ୍ୟାମ ବେଦେ ଆଗମ
କେ ସାଥେ ବିଦ୍ୟମାନରେ ଭୋଲା କେ ସାଥେ ବଉଲୋ।
କେତେ କେତେ ବ୍ରାହ୍ମଣ ଆସୁଛନ୍ତି, କେତେ କେତେ ବେଦ ଉଚ୍ଚାରଣ କରୁଛନ୍ତି।
ବ୍ରାହ୍ମଣ ମାନେ?
ଯେତେବେଳେ ଦେଖିଦେଲେ ଆଉ ଜଣେ ବ୍ରାହ୍ମଣ ପରଜାତି ସହିଷ୍ଣୁକ, ତେଣୁ କହିଲେ ଆମ ଠାରୁ ଭାଗ ନେଇଯିବ। ପଚାରିଲେ, ତମେ କିଏ ହେ ବ୍ରାହ୍ମଣ? ତମେ ଛୋଟିଆ ବ୍ରାହ୍ମଣ, ତମେ କିଏ ସେ? ତମର ପରିଚୟ କଣ? ପଚାରୁଛନ୍ତି, କୁଆଡେ ଯିବୁ? ଆଜି ଆପଣଙ୍କର କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁ ଆଜି ଗୋଟିଏ କହିଲେ।
ଟାଣି ଆଣ।
କଣ ପ୍ରମାଣ ଦେଲେ? କହିଲେ, ରେ ବାବୁ, ଯିବୁ କେଣିକି, କି ଲାଗି ଅଇଲୁ କହ ଏଣିକି, ବଳି ଦ୍ୱାରେ।
ଆରେ ବଳି ଦ୍ୱାରେ, ଆହେ ବଳି ଦ୍ୱାରେ।
ଇଏ ଯାଉଛି ଦାନ ଆଣିକି,
ବଳି ଦ୍ୱାରେ ଯାଉଛି ଦାନ।
କଲେ, ମୁଁ ରାଜା ବଳି ଦ୍ୱାରକୁ ମୋର କିଛି ଦାନ ଦରକାର, କିଛି ଧନ ଦରକାର।
ଯାଉଛି, ଦାନ କିଛି ଆଣିବି। ଆଣିବି, ଆଣିବି।
ଅନ୍ୟତ୍ର ବ୍ରାହ୍ମଣ ମାନେ ଚିନ୍ତା କଲେ, କହିଲେ, ଆରେ ଇଏ କଣ ଆମ ସାଙ୍ଗରେ ଯିବ ନା କଣ?
କଣ?
ଇଏ ପୁଣି ଆମ ଭାଗରୁ ଭାଗ ପାଇବ ନା କଣ? ଇଏ ପରମ ବ୍ରହ୍ମକୁ ଜାଣିବେ କିପରି? ଭଗବାନ ଚିନ୍ତା କଲେ, କହିଲେ, ମୋ ମାୟାରେ ଏ କଣ ପଡ଼ିପାରେ? ଏ ମାୟାର ଚଇ ମୁହିଁ ଯେଣୁ ମୋ ନାମ
ଗୋବିନ୍ଦ, ମାୟା ଧର ତେଣୁ ଗୋବିନ୍ଦ, ମୋ ନାମ ମାୟା ଧର ତେଣୁ ରହବ ଗୋବିନ୍ଦ।
କଲେ, ବଧିର କି ଜାଣେ କଟୁ ଭାଷଣ ବେଦନା, ଅନ୍ଧ କୋକି ମାଣି କର ଜ୍ୟୋତି ହେବ ଜଣା।
ବାବା। ଆହା, ଅନ୍ଧକୁ କି ମାଣି କର ଜ୍ୟୋତି ହେବ ଜଣା, ଅନ୍ଧକୁ କି ମାଣି କର ଜ୍ୟୋତି ହେବ।
ଯିଏ ବଧିର, ଯାହା କର୍ଣ୍ଣକୁ ଶୁଭେ ନା, ସିଏ କଣ ଜାଣିବ? ଯେତେ ତାକୁ କଟୁକ୍ତିରେ ଭାଷାରେ ଗାଳି ଦେଲେ, ଯେତେ ଭର୍ତ୍ସନା କଲେ, ଲାଞ୍ଛନା କଲେ, ତାକୁ ତ ଶୁଭା ଯାଉନି।
କହିଲେ କଣ? ଆଉ ତ ଶୁଭୁନି ଆଉ।
ସେ କଣ କିଛି କହିପାରିବ? ଯିଏ ଅନ୍ଧ, ତାପରେ ହୀରା ଲୀଳା ମୋତି ମାଣିକ ଯଦି ଆମେ ଗଦେଇ ଦବା, ସେ ତାର ଆଲୋକ ତା ଆଭା ଜାଣିପାରିବ?
କଣ ଦେଖିବ ସେ?
ତା ଝଲକ ବୁଝିପାରିବ? ସେମିତି ଏ ମଦ୍ୟପ କହୁଛି କାହିଁ ତତ୍ତ୍ୱ କାରବାର, କିରାତ ପଲ୍ଲୀରେ ବ୍ୟାକରଣ କି ଆଦର।
ଆରେ କିରାତ ବନରେ ଜାତ ବସୁନୁ।
ଯିଏ ମଦ୍ୟପ, ତାକୁ ଯଦି ଆମେ ତତ୍ତ୍ୱ କହିବା, ସେ କଣ ବୁଝିବ? ସେ ତ ମଦ ପିଇକୁ ହଉଛି, ନିଶାଗ୍ରସ୍ତ ହଉଛି। ଆଉ କିରାତ ପଲ୍ଲୀ ଯଦି ଆମେ ବ୍ୟାକରଣ କହି ଆଜ୍ଞା ଆପଣ କହିବା, ସେ ତାର ମର୍ମ କଣ ବୁଝିବେ? ଏ ଶବରୀ ନୃତ୍ୟରେ କାହିଁ ହାବ ଭାବ ଠାଣି, ଯାଚକ ଜନ ନାଗର ପଣିଆ କି ଜାଣି।
ଆରେ ଜାତକ ନଜର।
ଯିଏ ସର୍ବରୀ, ଯିଏ ହାଣ୍ଡିଆ ପିକି ନାଚିବା କଥା, ତାକୁ ଯଦି ଆମେ କାହିଁ ମୁଦ୍ରା ଦେଇକି ତମେ ନାଚ, ଏଇଟା କଣ ସମ୍ଭବ?
କଣ ଜାଣିବ?
ଇଏ ଯାଚକ ଯିଏ ଭିକାରୀ ବ୍ରାହ୍ମଣ, ସିଏ କଣ ଜାଣିବେ ଭଗବାନ? ସିଏ କଣ ଚିହ୍ନିବେ?
ଛାଡ଼।
ଯେତେବେଳେ ସେ ଜାଣିପାରୁନାହାନ୍ତି, ପଚାରିଦେଲେ ବ୍ରାହ୍ମଣ ମାନେ, ଆରେ ତୁ ତ ଏତେ ବାଟ ଯାଇପାରିବୁନି, ତୁ ଏଇଠାରୁ ଫେରିଯା।
ନା।
ନା, କାହିଁକି? ମୁଁ ତମ ସହିତ ଯିବି। ନା, ତୁ ଯାଇପାରିବୁନି।
ମୁଁ ତ ଯିବି ଆଉ।
କାହିଁକି ଯାଇପାରିବିନି?
କାହିଁକି?
ନା, ପଙ୍ଗୁ କି ଲଙ୍ଘଇ ଗିରି ସାଗର ଜଳେ କି ହୀନ ସଫରି ହେଲା ପରିହାରେ।
ହେଲା ପରି, ଆରେ ହେଲା ପରି।
ଇଏ ଖର୍ପଦ ପଦ ତୋହରି।
ହେଲା ପରି ସର୍ବଦ କହୁଛି।
ପଙ୍ଗୁ କି ଲଙ୍ଘଇ ଗିରି।
ଗିରି।
ଆରେ ପଙ୍ଗୁ ଅଥର୍ବ ଯିଏ, ଗିରି କହିଲେ ପର୍ବତ, ସେ କେବେ ଚଢିଲାଣି?
ଯାଇପାରିବ।
ଇଏ।
ଇଏ ସାଗର କିଣି ଏ ସର୍ଫରି କହିଲେ ମୀନ ମାଛ, ସେ ସିନା ଅଳ୍ପ ଜଳରେ ଫରଫର ହବ, ସେ କ'ଣ ସମୁଦ୍ର ଢେଉ କେବେ ସମ୍ଭାଳିଲାଣି? ସେହିପରି ତୁ ଛୋଟିଆ ବ୍ରାହ୍ମଣ, ତୁ ଛୋଟିଆ ପାଦ, ତୁ କ'ଣ ଆମ ସାଙ୍ଗେ ଯାଇପାରିବୁ? ନା ନାଇଁ ମ, ମୁଁ ତମ ସାଙ୍ଗେ ଯିବି ନା।
ଯିବି ଯେମିତି ହେଲେ।
ନା ତୁ କ'ଣ ବାଇଆ ହେଇଗଲୁ ନା କ'ଣ? ତୁ କ'ଣ ଆମ ସାଙ୍ଗେ ଯାଇପାରିବୁ? ନା ନାଇଁ ମ, ମୁଁ ତମ ସାଙ୍ଗେ ଯିବି ନା।
ଯିବି ଯେମିତି ହେଲେ।
ନା ତୁ କ'ଣ ବାଇଆ ହେଇଗଲୁ ନା କ'ଣ? ଆରେ ଆମ ସଙ୍ଗେ ଗଲେ ଭିଡ଼ି ଓଧ ସଙ୍ଗେ ବାଇ ଭୁଆ ବିରାଡ଼ି ହେଲା ପରି।
ଆରେ ହେଲା ପରି, ଆରେ ହେଲା ପରି।
ତୋର ଆଣ୍ଠୁ ଗଣ୍ଠି ଯିବ ଛିଡ଼ି ହେଲା ପରି।
ତୋର ଆଣ୍ଠୁ ଗଣ୍ଠି ଯିବ।
ଆମ ସାଙ୍ଗେ ଯୋଉ ଯିବାକୁ ବାହାରୁଛୁ, ଆରେ ଓଧ ସଙ୍ଗେ ବଣ ଭୁଆ ବାଇ ହେଲା ଭଳିଆ ତୁ ଆମ ସାଙ୍ଗେ ଯଦି ଯିବୁ, ଆମେ ତ ବଡ଼ ବଡ଼ ପାହୁଣ୍ଡ ପକେଇକି ଯିବୁ। ତୁ ଛୋଟିଆ ବ୍ରାହ୍ମଣ, ତୋ ଛୋଟିଆ ପାଦରେ ଗଲେ ତୁ ଆଣ୍ଠୁ ଗଣ୍ଠି ଛିଡ଼ି ଯିବ। ତୁ ଏଇଠୁ ପଳା।
ଛିଡୁ ବରଂ, ମୁଁ ଯିବି ହେଠି।
ଆଜ୍ଞା, ଯେତେବେଳେ କହିଛନ୍ତି, କହିଲେ ନାଇଁ ମ, ତମେ ଚାଲୁନ, ମୁଁ ତମ ସାଙ୍ଗରେ ଯିବି। ଯେତେ ଆଗଭର ହେଇକି ଚାଲିଲେ, ବାମନ ରୂପୀ ନାରାୟଣ ତାଙ୍କ ଆଗରେ ଆଗରେ ଚାଲିଲେ। କିନ୍ତୁ ଏ ଚିନ୍ତା କଲେ ବ୍ରାହ୍ମଣ, କହିଲେ ଏଇ ଆମ ଆଗରେ ଆଗରେ ଗଲାଣି, ଗୋଟେ କାମ କରିବା, ସେ ତ ଆଗରେ ଯାଉଛି, ଆମେ ଟିକେ ବାଟ ବଣା ହେଇକି ଚାଲିଯିବା।
ପଳେଇବା।
ଏଇ କଥା ଚିନ୍ତା କରି ଯେତେ ବାଟ ବଣା ହେଇ ଅନ୍ୟତ୍ର ପହଞ୍ଚିଲେ ଯାଇ ଗଙ୍ଗା ନଦୀ କୂଳରେ, ଦେଖିଲେ ସେ ବାମନ ରୂପୀ ବ୍ରାହ୍ମଣ ମଧ୍ୟ ଛିଡ଼ା ହେଇଛି।
ଆଗୁଆ ଯାଇ।
କହିଲେ ଆରେ ଆମେ ତ ପଥ ବୁଲିକି ଆସିଲେ, ହେଲେ ଇଏ ଆସିଲା କୁଆଡ଼ୁ? ପହଞ୍ଚିଗଲେ। କହିଲେ ଆସିଲା ଯେ ଏଠୁ ଆଉ ସେ କଣ ଯାଇପାରିବ? କାହିଁକି ନା ବ୍ରାହ୍ମଣ ମନେ ଭରସା କାହୁଁ, ଏ ବ୍ରାହ୍ମଣ ଦେବ ପଇସା ଏଇଠାରେ।
ଆରେ ଏଇଠାରେ, ଆରେ ଏଇଠାରେ।
ଇଏ ଲଭିବ କରମ ଦଶା ଏଇଠାରେ।
ଲଭିବ କରମ ବସ ଓ।
କଲେ ଇଏ ଏଇଠୁ ଫେରିକି ଯିବ, କାରଣ ଇଏ ଛୋଟିଆ ବ୍ରାହ୍ମଣ, ଇଏ କୋଉଠୁ ଟଙ୍କା ପଇସା ଆଣିବ?
କଉଡ଼ି ଦବ।
ନା କଉଡ଼ି ଆଣିବ, ନା ଘାଟର ମୂଲ ଦବ, ନା ଆମ ସାଙ୍ଗରେ ଯିବ, ବଳି ରାଜାଙ୍କର ଧନ ଆଣିବ। ମନେ ମନେ ଏଇ କଥା ଚିନ୍ତା କରି ଭାବୁଛନ୍ତି, ଏମାନେ ହେଲେ କୁଟର୍କି ବ୍ରାହ୍ମଣ, ଏମାନେ ବ୍ରାହ୍ମଣ ନୁହନ୍ତି। ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
ଯିଏ ବ୍ରହ୍ମଦର୍ଶିତା ହେଇଛି, ଯିଏ ବ୍ରହ୍ମକୁ ଚିହ୍ନିଛି, ଆଜ୍ଞା ବାସ୍ତବରେ ସେ ହଉଛି ବ୍ରାହ୍ମଣ। କହିଲେ ଜନ୍ମାଉ ଯାବତେ ଶୂଦ୍ର, ଇଏ ସଂସ୍କାର ଦ୍ୱିଜ୍ୟ ମୁଚ୍ୟତେ, ବେଦଭ୍ୟାସ ଭବେତେ ବିପ୍ର, ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମଦର୍ଶିତା ହେଇପାରିଛି, ଯିଏ ବ୍ରହ୍ମକୁ ଚିହ୍ନି ପାରିଛି, ସିଏ ହଉଛି ବ୍ରାହ୍ମଣ। ସମସ୍ତେ ବ୍ରାହ୍ମଣ ହେଇପାରିବେନି। ତେଣୁ ଏ ଭିକାରୀ ବ୍ରାହ୍ମଣ, ଇଏ ବା କ'ଣ ଜାଣିବେ? ତେଣୁ ଯେତେବେଳେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଡଙ୍ଗା ଉପରେ ବସି କୈବର୍ତ୍ତ ହଠାତ୍ ଲକ୍ଷ୍ୟ ପଡ଼ିଗଲା ଭକ୍ତର ଭଗବାନ, ଭକ୍ତକୁ ଜାଣିପାରିଲା। ଆଜ୍ଞା, ଭକ୍ତ ଯୋଉଠି ଭଗବାନ ଯେତେବେଳେ ଜାଣିପାରିଛି, ଆପଣଙ୍କର ଡଙ୍ଗାରୁ ଓହ୍ଲେଇଗଲା, ପ୍ରଭୁଙ୍କ ପାଖକୁ ଚାଲିଗଲା, କୋଳାଗ୍ରତ କରିଦେଲା।
ସେଇଠି।
ଭାଗ୍ୟବନ୍ତ ସେ କୈବର୍ତ୍ତ ଦେଖିଲା କ୍ଷଣି ଜାଣିଲା ସମସ୍ତ, କାନ୍ଧି I
ତାକୁ କାନ୍ଧି I
ହୋଇଗଲା ମୋହଗତ।
କାନ୍ଧି I.
ଯେତେବେଳେ ପ୍ରଭୁଙ୍କୁ ସେ ଦର୍ଶନ କରିପାରିଲା, ହୃଦୟ ଭିତରେ ଜାଣିପାରିଲା ହେଇଛନ୍ତି ପ୍ରଭୁ ନାରାୟଣ। ଏପରି କାୟା ବିସ୍ତାର କଲେ, ବ୍ରାହ୍ମଣ ମାନେ ଚିହ୍ନି ପାରିଲେନି, ହେଲେ ଭକ୍ତ ଚିହ୍ନି ପାରୁଛି। ଚାଲିଗଲା ପାଖକୁ, କାନ୍ଧରେ ଧରି ଡଙ୍ଗା ପାଖକୁ ଚାଲି ଆସିଲା। ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। କହିଲା, ହେ ବଟପୁଟ ବାସୀ, ବୃତ୍ତି ମୋ ଖାଇ ଜାଲ ବଡ଼ସି, ହୀନମତି
ମୋର ହୀନମତି,
ଡାକି ନାହିଁ ଦିନେ ବସି
ହୀନମତି।
କାନ୍ଦୁଛି ଆଜି ଧୀବର। କହିଲା, ପ୍ରଭୁ, ମୋ ଜାଲରେ ମୁଁ ମାଛ ଧରି ମୋ ଖାଳୋଇରେ ପକେଇ ମୁଁ ଯାହା ଦି ପଇସା ରୋଜଗାର କରେ, ସେଇଥିରେ ପରିବାର ଚଳାଏ। ଆଜି ମୁଁ ତମକୁ ଚିହ୍ନି ପାରୁଛି। ନୟନୁ ବହିଲା ଧାର, ଆଖି ଧରା ବ୍ୟାଧି ହୋଇଛି ମୋର, ପଖାଳିଲା
ତାର ପଖାଳିଲା,
ସେ ଧୀରେ ଦୁଇ ପୟର
ପଖାଳିଲା।
ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। ସେଇ ଅଶ୍ରୁଧାରରେ, ସେଇ ଲୋତକରେ ପ୍ରଭୁଙ୍କ ପାଦକୁ ଧୌତ କରିଦେଉଛି। ପ୍ରଭୁ ଆଜି ଯିବେ ବଳି ଦ୍ୱାରକୁ ଦାନ ଆଣିବା ପାଇଁ। ବାସ୍ତବରେ ଭାଇକି ମୋର ଗୋଟେ ପ୍ରଶ୍ନ, ଯୋଉଠିକି ଆଜି ନାରାୟଣ ବାମନ ରୂପୀ ଭଗବାନ ଯାଉଛନ୍ତି ବଳି ରାଜାଙ୍କ ପାଖକୁ, ସେ ଯୋଉ ଦାନ ଆଣିବା ପାଇଁ ଗଲେ, ଯୋଉ ସ୍ଥାନରେ ଦାନ ଦିଆଯାଉଥିଲା, ଯୋଉଠି ଯଜ୍ଞ ଚାଲିଥିଲା, ସେ ସ୍ଥାନର ନାମଟା ଆସିଲେ କହିବେ।
ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। ନୟନ ଧାରରେ ଆଜି ପାଦଟି ଧୋଇ ଦେଇଛି। ଯେତେ ଧୋଇ ଦେଇଛି, ଡଙ୍ଗାରେ ବସେଇ ଦେଇଛି। ଇଏ କୁତର୍କି ବ୍ରାହ୍ମଣ ଗଣେ ଯାହାକୁ ଦେଖିନ ଚିହ୍ନିଲେ କ୍ଷଣେ, ଚିହ୍ନିଲା ସେ
ଚିହ୍ନିଲା କ୍ଷଣେ।
ଆଉ ଭକ୍ତାଧୀନ ଭଗବାନ
ଚିହ୍ନିଲା।
ଯୋଉ ବ୍ରାହ୍ମଣ ମାନେ ଚିହ୍ନି ପାରିଲେନି ପ୍ରଭୁଙ୍କୁ, ଆଜି ସେ ଧୀବର ଆଜି ଚିହ୍ନି ଦେଲା, ଆଜି ଜାଣିଦେଲା। ପ୍ରଭୁଙ୍କ ନୟନରୁ ଧାର ଧାର ଅଶ୍ରୁ ଆଜି ବୋହୁଥିଲା ଯେତେ ପ୍ରଭୁଙ୍କ ପାଦକୁ ଧୌତ କରିଦେଲା। ଅନ୍ୟତ୍ର ବ୍ରାହ୍ମଣ କ୍ରୋଧାନ୍ୱିତ ହେଲେ। ବ୍ରାହ୍ମଣ ବୋଇଲେ, ଆରେ ରେ କୈବର୍ତ୍ତ, ଏକି କଲୁ ତୁ ଅନୀତି?
ଆରେ କି କଲୁ ତୁ ଅନୀତି? ଆରେ
ଆରେ ଘାଟ ଜଗି ଯେବେ, ଘାଟ ଜଗି ଯେବେ ଜଣକୁ ନିଆଉ ଘାଟିଆଳ ହୋଇ ସ୍ଥିତି, ବୋଲେ ଜାତି ମୋହର।
ବୋଲେ ଜାତି ମୋହର।
ସର୍ବସ୍ୱ ଭାବେ ତାଙ୍କ ପୟର।
ବୋଲେ ଜାତି ମୋହର।
ତରଣୀତି ସଞ୍ଚାର।
ତରଣୀତି ସଞ୍ଚାର।
କଳେ ବୁଡ଼ିଯିବ କଳେ ଭର।
ତରଣୀତି ସଞ୍ଚାର। ବସ୍।
ଅନ୍ୟତ୍ର ବ୍ରାହ୍ମଣ ମାନେ କହିଲେ, ହେ ଘାଟିଆଳ, ହେ ଧୀବର, ସମସ୍ତଙ୍କ ଭଳି ତୁ ସମସ୍ତଙ୍କୁ ପାରି କରୁଛୁ, ହେଲେ ତାଙ୍କୁ କାନ୍ଧରେ ଆଣିଲୁ, ପାଦ ଧୌତ କଲୁ, ପୁଣି ଡଙ୍ଗାରେ ବସେଇଲୁ। ନା ତେମେ କଣ ଜାଣିପାରୁନ କି? ସେ ପରା ମୋର ଜାତି ଭାଇ। ମୋ ଜାତି ଭାଇଟା ଛୋଟିଆଟିଏ, ମୋ ଡଙ୍ଗାକୁ ଆସିଲେ ଜଳରେ ବୁଡ଼ିଯିବ, ତେଣୁ ମୁଁ ତାକୁ ଆଇଲି। ସେଟା ତମର ଅସୁବିଧା କଣ ହେଲା? ନା ତୋ ଜାତି ଭାଇ, ତତେ ଲଜ୍ଜା ମାଡୁନି? ଚିତ୍ତା ଚନ୍ଦନ ପଇତା ଭରଣ, ତୋ ଜାତି ହେଲେ କିପରି?
ଆରେ ତୋ ଜାତି ହେଲେ କିପରି?
ମସ୍ତକରେ ଚନ୍ଦନ ମାରିଛନ୍ତି, କାନ୍ଧରେ ପଇତା ପକେଇଛନ୍ତି, ଉତ୍ତରୀ ପକେଇଛନ୍ତି। ଆରେ ତୁ ଗୋଟେ ଧୀବର, ତୋ ଜାତି ସେ କେମିତି ହେଲେ? ନା, ମୁଁ କରଇ ସିନା କ୍ଷୁଦ୍ର ନଦୀ ପାରି, ସେ କରନ୍ତି ସିନ୍ଧୁ ପାରି। ମୋର ତରଣୀ ଦାରୁ,
ମୋର ତରଣୀ ଦାରୁ।
ତା ତରଣୀ ଭାନୁ କେଡ଼େ ଚାରୁ
ରେ, ମୋର ତରଣୀ ଦାରୁ।
ମୋର ଗତି ଦିକୁଳ, ତା ଗତିରେ ନାହିଁ ଥଳ କୂଳରେ,
ଆରେ ମୋର ମୋର ଗତି ଦିକୁଳ।
ଯେତେବେଳେ କହିଦେଲେ, ମୋ ତରଣୀ କହିଲେ ଡଙ୍ଗା, ଦାରୁ କହିଲେ କାଠରେ ତାଙ୍କର ଭାନୁ କହିଲେ ପରା ସୂର୍ଯ୍ୟ।
ତିଆରି।
ମୋର ଗତି ଦି କୂଳ, ମୁଁ ଏ କୂଳରୁ ସେ କୂଳକୁ ଯାଉଛି। ତାଙ୍କର କୋଉଠି କୂଳ ଅଛି ନା ଥଳ ଅଛି?
ଅକୂଳିଆ।
ତାହେଲେ ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା।
ଆରେ ତା ଜାଲ ଜଗତ।
ଆରେ ମୁଁ ଧରଇ ମୀନ, ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ପାତକ କାୟା। ମୋର ଜାତି
ଧୀବର, ମୋର ଜାତି ଧୀବର।
ବିଶ୍ୱ କେ ନ ଜାଣେ ସେ
ଧୀବରରେ, ମୋର ଜାତି ଧୀବର।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର।
ମୀନ।
ତେଣୁ ମୁଁ ଆଜି ଗୋଟେ ସିନା ସୂତା ଜାଲ ଧରିଛି, ସେ ପୁରା ଗୋଟେ ମାୟା ଜାଲ ଧରିଛନ୍ତି। ମୁଁ ମୀନ ଧରୁଛି, ସେ ପୁରା ମନ ଧରୁଛନ୍ତି। ମୋ ଜାତି ଧୀବର, ଇଏ ଜଗତରେ କିଏ ନ ଜାଣି ତା ଧୀବର ବୋଲି। ଆଉ ଶୁଣୁଥିଲେ ଗୁଣୁଥିଲେ ମୋର ପଣ୍ଡିତ
ମଣ୍ଡଳୀ, ଭଲାରେ ଭଲା ପଣ୍ଡିତ ମଣ୍ଡଳୀ।
ଆଉ ଯାହା ଯାହା ବିଷମାନ ନେଉଥିଲେ ଆଜି ଦ୍ୱିତୀୟ ଥାକରେ ଭାଇ ଆସି ପହଞ୍ଚିବ।
ଭାଇ, ଭଲାରେ ଭଲା ଆସି ପହଞ୍ଚିବ।
ଏଇଠାରୁ ଦାନ ପାଇଁ ରାଜା ବଳି
ନେବେ, ରାଜା ବଳି ନେବେ।
ବାମନ ଅବତାର ନେଇଛନ୍ତି ଭଗବାନ।
ଭଲାରେ ଭଲା ଥାନ୍ତି ଭଗବାନ।
ମହାରାଜା ବଳି ଠାରୁ ଆଣିବେ
ଦାନ।
ହରି ହେ ହରି କରିବେ ଭବ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ଆମର ମେରୁନାଥ ମହାପାତ୍ର କହିଲେ, ତାଙ୍କର ଏଇ ଯେଉଁ ବ୍ରାହ୍ମଣମାନଙ୍କର ସହିତ କଥୋପକଥନ ଏବଂ ବିଶେଷତଃ କେଉଟର ଯେଉଁ ଭାବ ପ୍ରକାଶ ଅତୀବ ଚିତ୍ତାକର୍ଷକ ହେଇଛି। ତେଣୁ ମନେ ପଡ଼ିଯାଉଛି ଯେ ଏଇ ବଳି ଯେତେବେଳେ ସଭାକୁ ଯାଉଛନ୍ତି ବାମନ, ବାମନ ଯାଉଛନ୍ତି, କେଉଟ ଚାଲି ଆସୁଛି। ହୁଏତ ଏଇ କେଉଟ ସେଇ କେଉଟ ହେଇକିରି ତ୍ରେତୟାକୁ ଅଛି କି ନାହିଁ କହିହେବନି, କାରଣ ଏ କେଉଟ ଯଦି ବଳିଙ୍କ ସାଙ୍ଗେ ତାର ଭେଟ ହେବ, ସେ ଆଉ କେଉଟ ହେଇକି ଆଉ ତ୍ରେତୟାକୁ ରହିବନି। କିନ୍ତୁ ସେ କେଉଟ ଯେମିତି ରାମଙ୍କୁ ଦେଖି ସେଠି ସେ ଛଳିକିରି କହିଲା ଯେ ବାଲି ପଡ଼ି ତୋ ଚରଣ, ଏଟା କହିକିରି ତାଙ୍କ ପାଦ ଧୋଇଲା। ଏଠି ସେ ଖୋଲା ଖୋଲି କହିଲା ଯେ ସେ ଜାଲରେ ମୀନ ଧରୁଛି, ଇଏ ଜାଲରେ ମନ ଧରୁଛନ୍ତି। ଏଇଟା ଅତି ସୁନ୍ଦର। ମୀନ ଧରିବା ମାନ ଧରିବା, କୃଷ୍ଣପ୍ରସାଦ ବସୁ ଯେଉଁ କବିତା କରିଛନ୍ତି, ବେଳେବେଳେ ଆମର ଭାବ ଗୁଡ଼ାକ ଅତି ସୁନ୍ଦର। ମୁଁ ଆଶା କରୁଛି ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ନିଶ୍ଚୟ ଉପଭୋଗ କରିବେ ଯେ ପ୍ରଭୁ ଯାଉଛନ୍ତି। ଏଇଟା ବଳିର ଏବଂ ବାମନଙ୍କର ଉପାଖ୍ୟାନର ଏକଦମ ଶୀର୍ଷ ଦେଶରେ ଅଛି। ଦାନ ନେବେ, କ'ଣ କରିବେ, ସେ କନ୍ୟା କ'ଣ ଚିନ୍ତା କଲା, ଏ ଛୁଆକୁ ମୁଁ କ୍ଷୀର ଖୁଆନ୍ତି, ସେ ଆସିବ କି ନାହିଁ ମୁଁ ଜାଣିନି। କିନ୍ତୁ ଏଇ କେଉଟ ଏବଂ ବଳିଙ୍କର ଡଙ୍ଗାକୁ ଯିବା ଉପାଖ୍ୟାନଟା ଇଏ ତାର ଶୀର୍ଷ ଦେଶରେ ରହିଛି। ବଡ଼ ଆନନ୍ଦ ହେଲା। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।